ସରପଞ୍ଚ ସଂଘର ପ୍ରତ୍ୟେକ ସଭ୍ୟ ସଭ୍ୟାଙ୍କୁ ମୁଁ ନମସ୍କାର କରୁଛି। ଆପଣମାନେ ଏଠି ଯୋଉ ଦାବି ନେଇକରି ବସିଛନ୍ତି, ଏହା କୌଣସି ମୁଖ୍ୟମନ୍ତ୍ରୀ କିମ୍ବା ନବୀନ ବାବୁଙ୍କର ଦୟାର ଦାବି ନୁହେଁ। ଏଇଟା ହଉଛି ଆପଣମାନଙ୍କର ସାମ୍ବିଧାନିକ ଅଧିକାର। 73ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ଗ୍ରାମାଞ୍ଚଳକୁ, ପଞ୍ଚାୟତ ସ୍ତରକୁ ଶାସନକୁ ବିକେନ୍ଦ୍ରୀକରଣ କରିବା ପାଇଁ ଯୋଉ ଐତିହାସିକ ପଦକ୍ଷେପ କଂଗ୍ରେସ ନେଇଥିଲା, ସେଇ ଦାବିକୁ ଆପଣମାନେ ପୁଣି ଥରେ ଦୋହରାଉଛନ୍ତି ଏବଂ ସେଥିପାଇଁ କଂଗ୍ରେସ ଦଳ ତରଫରୁ ମୁଁ ଆପଣମାନଙ୍କୁ ସାଧୁବାଦ ଜଣାଉଛି। 73ତମ ସମ୍ବିଧାନ ଯୋଉ ଆମେଣ୍ଡମେଣ୍ଟ ହେଲା, ସଂଶୋଧନ ହେଲା, ତାର ଉଦ୍ଦେଶ୍ୟ କଣ ଥିଲା ଯେ ଲୋକମାନେ ହେଉଛନ୍ତି କ୍ଷମତାର ପ୍ରକୃତ ଅଧିକାରୀ, କ୍ଷମତାର ପ୍ରକୃତ ଉତ୍ସ ହେଉଛନ୍ତି ଲୋକମାନେ ଏବଂ ସେ କ୍ଷମତା କେବଳ ଦିଲ୍ଲୀରେ କିମ୍ବା ଭୁବନେଶ୍ୱରରେ ସୀମିତ ହେଇକି ରହିଲେ କ୍ଷମତା ଲୋକଙ୍କ ପାଖକୁ ଯାଇପାରିବ ନାହିଁ। ସେଥିପାଇଁ ସେ କ୍ଷମତାର ବିକେନ୍ଦ୍ରୀକରଣ ହେବା ଦରକାର ଏବଂ ବିକେନ୍ଦ୍ରୀକରଣ କିଭଳି ଭାବରେ ହେବ? କେବଳ ପଞ୍ଚାୟତ ମାନଙ୍କ ଜରିଆରେ। ସେଥିପାଇଁ ସମ୍ବିଧାନକୁ ସଂଶୋଧନ କରିବାର ଆବଶ୍ୟକତା ପଡ଼ିଥିଲା। ଯେତେବେଳେ କଂଗ୍ରେସ ସରକାର ଏଇ ଆମେଣ୍ଡମେଣ୍ଟ ଆଣିଲା, ସେତେବେଳେ ସେ କଣ ନିର୍ଦ୍ଦେଶ ଦେଇଥିଲା ସରକାର ମାନଙ୍କୁ, ରାଜ୍ୟ ସରକାର ମାନଙ୍କୁ, ଯେ ପଞ୍ଚାୟତ ମାନଙ୍କୁ ସମୁଚିତ କ୍ଷମତା ତାଙ୍କୁ ହସ୍ତାନ୍ତର କରନ୍ତୁ। କେବଳ କ୍ଷମତା ନୁହେଁ, ଫଣ୍ଡ, ଫଙ୍କସନ୍ସ, ଫଙ୍କସନାରିଜ, ଏଇ ତିନୋଟି ବିଷୟ ଉପରେ କଂଗ୍ରେସ ଦଳ ଗୁରୁତ୍ୱ ଦେଇଥିଲା। କିନ୍ତୁ ବର୍ତ୍ତମାନ 23-24 ବର୍ଷ ଯୋଉ ନିରବଚ୍ଛିନ୍ନ ଭାବରେ ବିଜେଡି ଶାସନ ଚାଲିଛି, ନବୀନ ବାବୁ ଭାବୁଛନ୍ତି ଯେ ଯେହେତୁ ସେ କଳିଯୁଗରେ କୌଶଳ ଇଲେକ୍ସନରେ ଜିତି ଆସୁଛନ୍ତି, ତେଣୁ ଏ ପଞ୍ଚାୟତ ମାନଙ୍କର ଆଉ କଣ ଆବଶ୍ୟକତା ଅଛି? ସେତେ ଇଲେକ୍ସନରେ ତାଙ୍କର ଏମଏଲଏ ମାନେ ଜିତି ଜିତି ଆସୁଛନ୍ତି, ତେଣୁ ସରପଞ୍ଚ ମାନଙ୍କର କିଛି ଆବଶ୍ୟକତା ନାହିଁ। ତାଙ୍କର କ୍ଷମତା ରହିଲେ କେତେ, ନ ରହିଲେ କେତେ, ସେମାନେ ବୁଝୁନାହାନ୍ତି ଯେ ତୃଣମୂଳ ସ୍ତରରେ ଆପଣମାନେ ରହିଛନ୍ତି ଏବଂ ଆପଣମାନେ ଚାହିଁଲେ ଏ ସରକାରକୁ ହଲେଇ ଦେଇପାରିବେ। ଲୋକଙ୍କ ପାଖକୁ ଯାଇକରି ଯୋଉଟା ସତ, ସେଟା ଲୋକଙ୍କ ପାଖରେ ଆପଣମାନେ ପହଞ୍ଚେଇ ପାରିବେ। ଏଇଟା ବୋଧେ ନବୀନ ବାବୁ ଭୁଲି ଯାଉଛନ୍ତି। କାରଣ ଯାହା ତାଙ୍କର କାର୍ଯ୍ୟକଳାପ ଆମେ ଦେଖୁଛୁ, କ୍ରମେ କ୍ରମେ ସରକାରୀ କ୍ଷମତା ବିକେନ୍ଦ୍ରୀକରଣ ହେବା ବଦଳରେ କେନ୍ଦ୍ରୀଭୂତ ହେଇ ହେଇକରି ଯାଉଛି। ଆପଣମାନେ ସରପଞ୍ଚଙ୍କ କଥା କହୁଛନ୍ତି, ଆଜି ପଚାରନ୍ତୁ କୋଉ ଏମଏଲଏ ର କଣ ଅଧିକାର ଅଛି, କଣ କ୍ଷମତା ଅଛି, ପଚାରନ୍ତୁ। ଆପଣମାନେ ଗୋଟେ ଏମଏଲଏ ପାଖକୁ ଯାଇକରି ଆପଣ ଗୋଟେ ଛୋଟିଆ ରିକ୍ୱେଷ୍ଟ ନେଇକି ଯାଆନ୍ତୁ, ସେ କହିବେ, "ଆଜ୍ଞା, ମୋ ହାତରେ କିଛି ନାହିଁ।" ମନ୍ତ୍ରୀଙ୍କ ପାଖକୁ ଯାଆନ୍ତୁ, ମନ୍ତ୍ରୀ କହିବେ, "ଆଜ୍ଞା, ଆମ ହାତରେ କିଛି ନାହିଁ, ଥାର୍ଡ ଫ୍ଲୋର ଯାଆନ୍ତୁ, ନବୀନ ପଟ୍ଟନାୟକଙ୍କ ପ୍ରାଇଭେଟ ସେକ୍ରେଟାରୀଙ୍କୁ ପଚାରନ୍ତୁ।" ତେଣୁ କ୍ଷମତା ବିକେନ୍ଦ୍ରୀକରଣ ହଉଛି ନା କେନ୍ଦ୍ରୀଭୂତ ହଉଛି? ଯଦି କ୍ଷମତା କେନ୍ଦ୍ରୀଭୂତ ହୁଏ, ସେଇଟା ହଉଛି ସ୍ୱେଚ୍ଛାଚାରିତାର ଗୋଟେ ଲକ୍ଷଣ। ଏଇ ସ୍ୱେଚ୍ଛାଚାରିତାକୁ ଆପଣମାନେ ସମସ୍ତେ ଲୋକଙ୍କ ପାଖରେ ପହଞ୍ଚେଇବା ଦରକାର ଏବଂ ଲୋକଙ୍କୁ ବୁଝେଇବା ଦରକାର ଯେ ବର୍ତ୍ତମାନ ସମୟ ଆସିଛି, ଗଣତନ୍ତ୍ର ପୁଣି ଥରେ ଉଜ୍ଜୀବିତ କରିବା ଦରକାର ଏବଂ ସରପଞ୍ଚ ମାନଙ୍କୁ ତାଙ୍କର ଯୋଉ ଅଧିକାର, ସେ ଅଧିକାର ତାଙ୍କୁ ଫେରାଇ ଦେବା ଦରକାର। ମୁଁ କଂଗ୍ରେସ ଦଳ ତରଫରୁ ଆପଣମାନଙ୍କୁ ଏହି ପ୍ରତିଶ୍ରୁତି ଦଉଛି ଯେ 2024ରେ ଯଦି ଆପଣମାନଙ୍କର ସହାନୁଭୂତି ଓ ସହଯୋଗରେ କଂଗ୍ରେସ ଦଳ ସରକାରକୁ ଆସେ, ସରପଞ୍ଚ ମାନଙ୍କୁ ସମ୍ପୂର୍ଣ୍ଣ କ୍ଷମତା, ଆପଣଙ୍କ ସାମ୍ବିଧାନିକ କ୍ଷମତା ଦେବା ପାଇଁ ଯାହା କିଛି ପଦକ୍ଷେପ ଦରକାର ତାହା ସେ କରିବ। ଏଇ ପ୍ରତିଶ୍ରୁତି ଆପଣମାନଙ୍କୁ କଂଗ୍ରେସ ଦଳ ତରଫରୁ ଦେବା ପାଇଁ ଚାହେଁ ଏବଂ ଆପଣମାନେ ଆପଣଙ୍କର ଯୋଉ ସାଧନା ଚଲେଇ ରଖିଛନ୍ତି, ସେଟାକୁ ଆପଣ ଚଲେଇ ରଖନ୍ତୁ, ଲୋକଙ୍କ ସହିତ ରହନ୍ତୁ, ଲୋକଙ୍କର ସୁଖ ଦୁଃଖରେ ଭାଗ ନିଅନ୍ତୁ, ଯଦ୍ୱାରା କି ତାଙ୍କର ସ୍ୱର ଆପଣଙ୍କ ସ୍ୱର ସହିତ ମିଶିବ ଏବଂ ଦିନେ ସେ ସ୍ୱର ନିଶ୍ଚିତ ଭାବରେ ଭୁବନେଶ୍ୱର କାହିଁକି, ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବ। ଧନ୍ୟବାଦ।